ଆଜକା କୋଶଲି ସ୍ୱାଦରେ ଝୁରି ପୁର୍ଗା ହେଇଛି। ଏକଦମ ଛୋଟ ଛୋଟ ଝୁରି ଆଜି ନେଇକରି ମୁଇଁ ପୁର୍ଗିଛେଁ। ଆଗର କାଲର ଲୋକମାନେ ସମସ୍ତେ ଏନ୍ତାଟା ପୁର୍ଗା ପୁର୍ଗି ଖାଇବାର୍ ଲାଗି ବେଶୀ ଭଲ ପାଉଥିଲେ। ବେଶୀ ତେଲ ମସଲା ନି ଲଗଉଥାଇ ଆଉ ଏନ୍ତା ହିସାବେ ଏକା ପୁର୍ଗି ପୁର୍ଗା ଦେଇକରି ଝୁରିକେ ଖାଉଥିଲେ। ସେତେବେଲେ ଟେଷ୍ଟଟା ଆଉ ଇହାଦେ ନାଇଁନ। ଆଜି ମୁଇଁ ସେହି ହିସାବେ ଝୁରି ପୁର୍ଗାଟା ବନେଇଛେଁ। ମୁଇଁ ଏଇ ଝୁରି ପୁର୍ଗାକେ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର୍ ପ୍ରୋସେସଟା ଟିକେ ଦେଖିନେମା। ମୁଇଁ ଝୁରି ପୁର୍ଗିବାର୍ ଲାଗି ଇଟା ନିକେ ଛୋଟ ଛୋଟ ଝୁରି ନେଇଛେଁ 125 ଗ୍ରାମ। ତାର୍ ସାଙ୍ଗେ ନେଇଛେଁ ପାତଲଘଣ୍ଟା ତିନିଟାକେ କାଟି କରି। ଇଟା ଉଇଲ୍ ଦୁଇଟା ହେବା ଛୋଟ ଛୋଟ ସାଇଜ୍ର ଆର୍ ତାର୍ ସାଙ୍ଗେ ହେଟା ତେତେଲ ଟିକେ ଅଛି। କଞ୍ଚା ମିର୍ଚା ଗୁଡ଼ା ଦୁ ନେମା ଆଉ ଇଟା ହେଣ୍ଡୁଆ ନେଇଛେଁ 1.5 ଚାମଚ ବାଗିର୍। ତାର୍ ପରେ ମୁଇଁ ନେଇଛେଁ ଇଟା ହଳଦୀ 1 ଚାମଚ ଆଉ ନୁନ୍ଟା ନିଜର ସ୍ୱାଦ ହିସାବେ ନେମା। ରିଫାଇନ୍ ତେଲ ନେମା 3ରୁ 4 ଚାମଚ। ତାରପରେ ମୁଇଁ ଇଟା କଢ଼େଇଟେ ନେଇଛେଁ, ଯେନ୍ କଢ଼େଇରେ କି ଝୁରିଟା ପୁର୍ଗିମା। ଡାଇରେକ୍ଟ ଏଥିରେ ଆମେ ସବୁ ରୁକିଦେମା। ଇଟା ତ ମୁଇଁ ଝୁରିକେ ଧୁଇକି ଧୁଆ କରି ସଫା କରିକି ରଖିଥିଲି, ବେଲେ ଇହାଦେ ଇଟା ରୁକି ଦେଇଛେଁ। ତାରପରେ ଆମେ ପାତଲଘଣ୍ଟା ଦେମା। ପାତଲଘଣ୍ଟା ଦେଇ ସାରିଲା ପରେ ଇହାଦେ ମୁଇଁ ଉଇଲ୍ ଆଉ ତେତେଲ କଲେ ଦେଇଛେଁ। ତାରପରେ ଦେମା କଞ୍ଚା ମିର୍ଚା। କଞ୍ଚା ମିର୍ଚାକେ ଦୁଇ ଦୁଇ ଫାଲ କରି ଚିରି ଦେଇଛେଁ। ଇହାଦେ ହେଣ୍ଡୁଆ ଦେମା। ହେଣ୍ଡୁଆ ଦେଇ ସାରିଲା ପରେ ନୁନ୍ ଦେଇଛେଁ। ନୁନ୍ ଦେଇ ସାରିଲା ପରେ ଇଟା ହଳଦୀ ଦେଇଛେଁ। ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ଆମେ ଇନେ ରିଫାଇନ୍ ତେଲ ଦେମା। ଦେଖୁନ୍, ରିଫାଇନ୍ ତେଲଟା ମୁଇଁ 3ରୁ 4 ଚାମଚ ହେବା ତେଲ ଦେଇଛେଁ ଇନେ। ଇହାଦେ ଆମେ ଇଟାକେ ହାତେ ମିଶେଇଦେମା, ନହେଲେ ଚାମଚରେ ବି ମିଶେଇ ପାରବେ। ମୁଇଁ ଇଟା ଚାମଚରେ ଇନେ ମିଶେଇ ଦେଇଛେଁ। ଯେମିତି ସୁବିଧା ଲାଗ୍ବା ହେନ୍ତା କରି ମିଶାବେ। ଦେଖୁନ୍, ଇହାଦେ ସବୁ ଇଟା ଭଲ୍ କରି ମିଶିଗଲାନ। ଭଲ୍ କରି ମିଶିଗଲା ପରେ ଇହାଦେ ଆମେ ଇନେ ପାଏନ୍ ଟିକେ ବାଗିର୍ ଦେମା। ଅତି ବେଶୀ ପାଏନ୍ ଦେବାର୍ ନିନ, ଯେହେତୁ କି ଛୋଟ ଛୋଟ ଝୁରିଏ, ବେଶୀ ପାଏନ୍ ମୁଇଁ ନି ଦେଇ ଅଧା ଗ୍ଲାସ୍ ବାଗିର୍ ଇନେ ପାଏନ୍ ଦେଇଛେଁ। ଆଉ ଇହାଦେ ଆମେ ଏଥିରେ ଢାପନି ଗୁଟେକେ ଢାପିଦେମା। ତାରପରେ ଆମେ ଇହାଦେ ଗ୍ୟାସ୍କେ ଅନ୍ କର୍ମା। ଗ୍ୟାସ୍ ଅନ୍ କରି ସାରିଲା ପରେ ସେହି କଢ଼େଇ ରଙ୍ଗେ ଏକା ଏଠି ବସେଇଦେମା। ଏନ୍ତା ହିସାବେ ଇ କଢ଼େଇକେ ଆମେ ପୁରା 10 ମିନିଟ୍ ବସାମା ମିଡ଼ିୟମ୍ ଫ୍ଲେମ୍ରେ। ପୁରା 10 ମିନିଟ୍ ଗଲା ଆର୍ ମୁଇଁ ଇହାଦେ ଇଟାକେ ଅଡ଼େଇଛେଁ। ଦେଖୁନ୍, ଇହାଦେ ଏଥିରେ ଜଷ୍ଟ ଟିକେ ଟିକେ ନ ପାଏନ୍ ଅଛେ। ଇହାଦେ ଆମକେ ଇଟାକେ ବେଶୀ ଘାଣ୍ଟବାର୍ ନିନ, ପାତିଆରେ ଜଷ୍ଟ ଗୁଟେ କି ଦୁଇଥର ଏନ୍ତା କରି ଲେହେଟେଇ ଦେବାର୍ ଅଛେ। ଆଉ ଇଟାକେ ଏନ୍ତା କରି ମେଲା କରି ବସାମା। ଆଉ ଇ ଯେତ୍କି ପାଏନ୍ ଅଛେ ତାହେଲେ ଇହାଦେ ଇଟାକେ ଶୁଖବାର୍କେ ଦେମା। 1ରୁ 2 ମିନିଟ୍ ଇଟାକେ ଆମେ ଏନ୍ତା ମେଲା କରି ଶୁଖବାର୍କେ ଦେମା। ଦେଖୁନ୍, 1ରୁ 2 ମିନିଟ୍ ଗଲା ପରେ ସବୁ ପାଏନ୍ଟା ଇହାଦେ ଝୁରିରେ ଏକା ମରିଯାଇଛେ। ଦେଖୁନ୍, କେତେ ସୁନ୍ଦର ହେଇକରି ଆମର୍ ଇହାଦେ ଝୁରି ପୁର୍ଗାଟା ରେଡ଼ି ହେଇଯାଇଛେ। ଏନ୍ତା କରି ଖାଇଲେ ବହୁତ ଭଲ୍ ଲାଗ୍ସି। ଏଥିରେ ବେଶୀ ତେଲ ଆଉ ମସଲାର ବ୍ୟବହାର ନି ହେଇ। ଦେଖୁନ୍, କେତେ ସୁନ୍ଦର ହେଇକରି ରେଡ଼ି ହେଇଗଲା ଆମର୍ ଛୋଟ ଝୁରି ପୁର୍ଗା। ଝୁରି ପୁର୍ଗା ହେଇଛେ, ହେଥିର୍ଲାଗି ଆଜକା ମୁଇଁ ଚଖନିରେ ସର୍ଭ କରିଛେଁ। ଆଗର କାଲର ଲୋକମାନେ କହୁଥିଲେ ଚଖନି ଖଲି ଏନ୍ତାଥି ଆଇଁଷା ବିଷର ଖାଇଲେ ଆଇଁଷା ବାସ୍ନାଟା ନେଇ ଆସି, ହେଥିର୍ଲାଗି ମୁଇଁ ଆଜକା ଚଖନିରେ ସର୍ଭ କରିଛେଁ। ଥରେ ଏନ୍ତା କରି ଝୁରି ପୁର୍ଗି ଦେଖୁନ୍, ବହୁତ ଭଲ୍ ଲାଗ୍ବା ଖାଇବାର୍ ଲାଗି। ମୋର୍ ଇ ରେସିପି ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର, ଫେର୍ ଘାଏ ଭେଟମା ଆର୍ ଗୋଟେ ନୂଆ ରେସିପିରେ।